ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଗର୍ଜିଲା ବିଜେପି। କେନ୍ଦ୍ର ସରକାର ମେଧାବୃତ୍ତି ଏବଂ ପିଏମ୍ ସ୍କଲାରସିପ୍ ପାଇଁ ଦେଉଥିବା ଟଙ୍କାର ବ୍ୟାପକ ଘୋଟାଲା କରିଛି ବିଜେଡି। ସଦ୍ୟ ପ୍ରକାଶିତ ସିଏଜି ରିପୋର୍ଟରେ ରାଜ୍ୟରେ ଶାସନାଧୀନ ବିଜୁ ଜନତା ଦଳର ସରକାର କିପରି କେନ୍ଦ୍ର ସରକାର ମେଧାବୃତ୍ତି ଏବଂ ପିଏମ୍ ସ୍କଲାରସିପ୍ ପାଇଁ ଦେଉଥିବା ଟଙ୍କାର ବ୍ୟାପକ ଘୋଟାଲା କରିଛନ୍ତି ଏବଂ ଲକ୍ଷ ଲକ୍ଷ ଯୁବକମାନଙ୍କ ଦକ୍ଷତା ବିକାଶ ପାଣ୍ଠିକୁ ଚଞ୍ଚକତା କରି ତାମିଲ ସଂସ୍ଥା କିପରି ହରିଲୁଟ୍ କରିଛି, ତାହା ସିଏଜି ରିପୋର୍ଟରେ ପ୍ରକାଶିତ ହୋଇଛି। ରାଜ୍ୟ ଯୁବମୋର୍ଚ୍ଚାର ଆହ୍ୱାନ କ୍ରମେ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ନିରପେକ୍ଷ ତଦନ୍ତ କରାଯିବାକୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର କମାପଲ୍ଲୀ ଛକଠାରେ ପ୍ରତିବାଦ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଏଜି ରିପୋର୍ଟ ଅନୁଯାୟୀ ଶିକ୍ଷା ବିରୋଧୀ ରାଜ୍ୟ ସରକାର ଶେଷରେ ଆଦିବାସୀ, ଅନ୍ଧ, ମୂକ ଏବଂ ବଧିରଙ୍କ ମେଧାବୃତ୍ତି ଟଙ୍କାକୁ ଖାଇଯାଇଛନ୍ତି। ସରକାର ତାଲିକାରେ ପିଲାଙ୍କ ନାମ ଥିଲାବେଳେ ଛାତ୍ରବୃତ୍ତି ପ୍ରାପ୍ତ ଆକାଉଣ୍ଟ ନମ୍ବର ହେଉଛି କଲେଜର ଏବଂ ସେହି କଲେଜଗୁଡ଼ିକର କୌଣସି ଅସ୍ତିତ୍ୱ ମଧ୍ୟ ନାହିଁ। ଶାସନରେ ସ୍ୱଚ୍ଛତା କହୁଥିବା ବିଜେଡି ସରକାର 2017-18ରୁ 2021-22 ମଧ୍ୟରେ ପ୍ରାୟ 58 କୋଟିର ମେଧାବୃତ୍ତି ହେରଫେର କରିଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ଅଣଓଡ଼ିଆ ସଂସ୍ଥା ଦ୍ୱାରା ଚଲାଯାଉଥିବା 16 ଗୋଟି ଅନୁଷ୍ଠାନ ମଧ୍ୟରୁ ଆଠଟିର ଜମାରୁ ଅସ୍ତିତ୍ୱ ନଥିବା କଥା ଏବେ ସାମ୍ନାକୁ ଆସିଛି। ଆଉ ଗୋଟିଏ ଅନୁଷ୍ଠାନରେ ବସିବା କାପାସିଟି 60 ହୋଇଥିବା ବେଳେ ଅନୁଷ୍ଠାନ 720 ଜଣଙ୍କ ତାଲିମ ପାଇଁ ଟଙ୍କା ନେଇଛନ୍ତି। ଦୁଇଟି ଜିଲ୍ଲାର ଦୁଇଟି ସଂସ୍ଥା ଦ୍ୱାରା 15 କୋଟି 57 ଲକ୍ଷ ଟଙ୍କାର ସିଧାସଳଖ ଦୁର୍ନୀତି ହୋଇଛି। ସେଠି 30ଟି ଜିଲ୍ଲାରେ ମୋଟ କେତେ କୋଟି ଟଙ୍କା ଦୁର୍ନୀତି ହୋଇଥିବ, ଯୁବମୋର୍ଚ୍ଚା ପ୍ରଶ୍ନ ରଖିଛି। ସେହିଭଳି 2017-18ରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଛଅ ଜିଲ୍ଲାର 22ଟି ଅନୁଷ୍ଠାନର 2996 ଛାତ୍ର ଅଧାରୁ ପାଠପଢ଼ା ବନ୍ଦ କରିଥିଲେ ମଧ୍ୟ ପ୍ରାୟ 7 କୋଟି 36 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ପ୍ରାୟ 279ଟି ଅନୁଷ୍ଠାନର ଛାତ୍ରଛାତ୍ରୀ ପାଠପଢ଼ା ସରିବା ପରେ ମଧ୍ୟ 2 କୋଟି 46 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପାଇବା ସାମ୍ନାକୁ ଆସିଛି। ପ୍ରାୟ 973 ଜଣ ଛାତ୍ରଛାତ୍ରୀ ଏକାଧିକ ଶିକ୍ଷାନୁଷ୍ଠାନ ଦର୍ଶାଇ ଏକାଧିକ ବାର ଆବେଦନ କରି ପ୍ରାୟ 2.5 ଲକ୍ଷ ଟଙ୍କା ପ୍ରାପ୍ତ କରିଛନ୍ତି। ରାଜ୍ୟ ସରକାର କାହିଁକି ଆଧାର କାର୍ଡ ଲିଙ୍କ ନ କରି ଏବଂ ବିନା ଡିବିଟି ସେଲ୍ ପରାମର୍ଶ ନ ନେଇ କିପରି ଭାବରେ ଛାତ୍ରବୃତ୍ତି ବଣ୍ଟନ କରୁଥିଲେ, କାହା ନିର୍ଦ୍ଦେଶନାରେ ସରକାର ହିତାଧିକାରୀଙ୍କ ସୂଚୀ ପ୍ରସ୍ତୁତି କରିଥିଲେ ଏବଂ ହିତାଧିକାରୀଙ୍କୁ ବାଦ୍ ଦେଇ ଦଳୀୟ କର୍ମୀଙ୍କୁ ପ୍ରଦାନ କରିଛନ୍ତି? ବାଲେଶ୍ୱର ଜିଲ୍ଲାର 1077 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ବ୍ୟାଙ୍କରେ ଖୋଲାଯାଇଥିବା ଜଣାପଡ଼ିଛି। ଯେପରିକି bank of Baroda church compound ଶାଖା ବାଲେଶ୍ୱର ଏସ୍ଏସ୍ଆଇଟିର କର୍ମଚାରୀଙ୍କ ମୋବାଇଲ ନମ୍ବର ଏହି ଆକାଉଣ୍ଟରେ ସଂଯୋଗ ହୋଇଛି। ଏହି ସମସ୍ତ ପଇସା ଅନୁଷ୍ଠାନ ଖାଇଯାଇଥିବା କଥା ସିଏଜି କହିଛନ୍ତି। ମାତ୍ର ଦୁଇଟି ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଉନ୍ନୟନ ବିଭାଗ ଅଧୀନରେ ଏତିକି ଦୁର୍ନୀତି ହୋଇଥିବା ବେଳେ ଅନ୍ୟ ବିଭାଗ ଦୁର୍ନୀତି ହିସାବ କଲେ ଆଖି ଖୋସି ହୋଇଯିବ। ଏଣୁ ଯୁବମୋର୍ଚ୍ଚା ଏହାର ନିରପେକ୍ଷ ତଦନ୍ତ ଦାବି କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।